ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ଘୋଷିତ ହେଲା ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ତାରିଖ। ଆସନ୍ତା ଫେବୃଆରୀ 23 ତାରିଖରୁ ଆରମ୍ଭ ହେବ ପରୀକ୍ଷା, କଟକ ବୋର୍ଡ କାର୍ଯ୍ୟାଳୟର ସୂଚନା। ଚାଷୀ ଆତ୍ମହତ୍ୟାକୁ ନେଇ ତେଜୁଛି ରାଜନୀତି। ନବନିର୍ମାଣ ଛାତ୍ର ସଂଗଠନ ଲୋୟର ପିଏମ୍ଜିରେ ଧାରଣା, ଶାସକ ଦଳକୁ ଦେଲେ ନିନ୍ଦା। ଜନସଂଖ୍ୟା ବୃଦ୍ଧି ସହ ତାଳ ଦେଇ ବଢୁଛି ପାର୍କିଂ ସମସ୍ୟା, ଜାମ୍ ହେଉଛି ରାଜଧାନୀ, ହନ୍ତସନ୍ତ ଲୋକେ। ଏବଂ ପୁଣି ଚାଷୀ ହାରିଲା ଜୀବନ, ଋଣ ଭାରର ଚାପ ହେଉଛି ଅସହ୍ୟ, ପରିସ୍ଥିତି ଅଣାୟତ୍ତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଫେବୃଆରୀ 23 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏହି ପରୀକ୍ଷା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନ ସାହିତ୍ୟ ବିଷୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏହାପରେ 26ରେ ଇଂରାଜୀ ଏବଂ 28ରେ ହିନ୍ଦୀ କିମ୍ବା ସଂସ୍କୃତ ବିଷୟରେ ପରୀକ୍ଷା ଦେବେ। ସେହିପରି 3ରେ ଗଣିତ, 6ରେ ବିଜ୍ଞାନ ଓ 8 ତାରିଖରେ ସାମାଜିକ ବିଜ୍ଞାନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମାଟ୍ରିକ ପରୀକ୍ଷା ସହ ଏକ ସାଙ୍ଗରେ ରାଜ୍ୟ ଓପନ୍ ସ୍କୁଲ ଏବଂ ସଂସ୍କୃତ ମଧ୍ୟମ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ଏନେଇ ଆଜି କଟକ ବୋର୍ଡ କାର୍ଯ୍ୟାଳୟ ପରିସର ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ଚାଷୀ ଆତ୍ମହତ୍ୟାକୁ ନେଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଲୋୟର ପିଏମ୍ଜି ଠାରେ ଧାରଣା ଦେଇଥିଲେ। ଧାରଣାସ୍ଥଳରେ ଆମ ଓଡ଼ିଶା ଦଳର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ଶାସକ ଦଳର ବୟାନବାଜିକୁ ଘୋର ନିନ୍ଦା କରିଛନ୍ତି। ଛାତ୍ର ସଂଗଠନ ଚାଷୀ ଆତ୍ମହତ୍ୟାକୁ ନେଇ କୃଷି ମନ୍ତ୍ରୀଙ୍କ ବାସଭବନକୁ ମଧ୍ୟ ଘେରାଉ କରିଥିଲା।
ରାଜ୍ୟରେ କ୍ରମାଗତ ଚାଷୀ ଆତ୍ମହତ୍ୟାକୁ ତୁରନ୍ତ ରୋକିବା, ଧାନ ଦର ବୃଦ୍ଧି କରିବା, ଭାଗଚାଷୀ ଆଇନ ତୁରନ୍ତ ଲାଗୁ କରିବା ଭଳି ପ୍ରମୁଖ ଦାବିକୁ ନେଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଲୋୟର ପିଏମ୍ଜି ଛକରେ ଗଣଧାରଣା ଦିଆଯାଇଥିଲା। ରାଜ୍ୟରେ ଚାଷୀମାନେ ଚାଷଜନିତ ସମସ୍ୟାର ଚାପରେ ପଡ଼ି ଆତ୍ମହତ୍ୟା କରୁଛନ୍ତି। ଚାଷୀଙ୍କୁ ରାଷ୍ଟ୍ର ପ୍ରାୟୋଜିତ ବ୍ୟବସ୍ଥା ଜୀବନର ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରୁଛି ବୋଲି କୃଷକ ନେତା ଦୁର୍ଗା ପ୍ରସାଦ ଦାସ କହିଛନ୍ତି। ଅନ୍ୟପଟେ ଚାଷୀ ଆତ୍ମହତ୍ୟା ଉପରେ ଶାସକ ଦଳର ମନ୍ତବ୍ୟ ସମସ୍ୟାକୁ ଆହୁରି ଜଟିଳ କରୁଛି ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜ୍ୟ ସରକାର ଚାଷୀ ଆତ୍ମହତ୍ୟା ଘଟଣାକୁ ଗମ୍ଭୀରତା ସହିତ ନେବା ଉଚିତ। ଏହା ସହ ଏହାକୁ କିପରି ରୋକାଯାଇପାରିବ ତାହା ଉପରେ ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ କୃଷକ ଆତ୍ମହତ୍ୟାକୁ ବିରୋଧ କରି ନବନିର୍ମାଣ ଯୁବ ଛାତ୍ର ସଂଗଠନ କୃଷିମନ୍ତ୍ରୀ ଦାମ ରାଉତଙ୍କ ବାସଭବନ ଆଜି ଘେରାଉ କରିଛନ୍ତି।
ମୁଁ କହିଛି, ରାଜନୈତିକ ଦଳମାନଙ୍କୁ, ଉଭୟ କ୍ଷମତାସୀନ ଦଳ ଏବଂ ବିରୋଧୀ ଦଳର ନେତାମାନେ ଚାଷୀମାନଙ୍କର ଏ ସମସ୍ୟାର ସୁଯୋଗ ନେଇ ସେମାନେ ଭୋଟ ଚାଷ ନ କରନ୍ତୁ, ବରଂ ଅସଲ ଚାଷ କିପରି ବଞ୍ଚିବ ସେଥିପାଇଁ ତତ୍ପର ହୁଅନ୍ତୁ ଏବଂ ସରକାର ଚାଷୀ ଆତ୍ମହତ୍ୟାକୁ ଗୁରୁତ୍ୱ ଭାବରେ ଗ୍ରହଣ କରନ୍ତୁ। ଆଗେ ସ୍ୱୀକାର କରନ୍ତୁ ଯେ ଆତ୍ମହତ୍ୟା ହେଉଛି, ତାପରେ କାହିଁକି ହେଉଛି, କିପରି ତାର ପ୍ରତିକାର କରାଯାଇପାରିବ ସେ ବିଷୟରେ ତର୍ଜମା କରିବା ଦରକାର। ଚିନ୍ତା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଚାଷ ହିଁ ମୁଖ୍ୟ ପ୍ରସଙ୍ଗ, ଏ ସରକାରର ବିକାଶର କେନ୍ଦ୍ରବିନ୍ଦୁ ହେଉ, ମୁଁ ଏତିକି ମାତ୍ର ଦାବି କରିବି।
କୃଷିମନ୍ତ୍ରୀ ସବୁ ଖରାପ ପଦକ୍ଷେପ ନେଉଛନ୍ତି। କହୁଛନ୍ତି ଚାଷୀ ମଦ ପିଇକି ଆତ୍ମହତ୍ୟା କରୁଛି। ଆଜି ବର୍ଗରେ ଲଗାତାର ଓଡ଼ିଶା ଚାଷୀ ଆତ୍ମହତ୍ୟା କରୁଛି, କିନ୍ତୁ ଚାଷୀ ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି, ଚାଷୀ ପାଇଁ ରିଲିଫ ପାଇଁ କିଛି ବୈଠକ କରୁନାହାନ୍ତି। ସେଇଥିପାଇଁ ଆମେ ଯାଉଛୁ ଦାମ ରାଉତ କୃଷିମନ୍ତ୍ରୀକୁ ଭେଟ କରିବା ପାଇଁ। ଯଥାଶୀଘ୍ର ଆମ କଥା ଶୁଣ, ନହେଲେ ଆଗାମୀ ଦିନରେ ଚାଷୀ ନୁହେଁ, ଯୁବକମାନେ ବି ଆନ୍ଦୋଳନ ପାଇଁ ଓହ୍ଲାଇବେ ରାସ୍ତାରେ। ଦାବି ଅଛି କି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଚାଷୀ ଯେଉଁ ଆତ୍ମହତ୍ୟା କରୁଛନ୍ତି ତାଙ୍କୁ ସ୍ୱୀକାର କର, ଆଉ ଯେଉଁ ପ୍ରତି ଚାଷୀ ଆତ୍ମହତ୍ୟା ପରିବାରକୁ 10 ଲକ୍ଷ ଟଙ୍କା ତାଙ୍କୁ ଯେଉଁ ସହାୟତା ବଢ଼ାଅ।
ଭୁବନେଶ୍ୱରରୁ ମାନସ ରଞ୍ଜନଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦିନକୁ ଦିନ ରାଜଧାନୀରେ ବଢ଼ିବାରେ ଲାଗିଛି ଜନସଂଖ୍ୟା, ତାହା ସହ ବଢ଼ି ଚାଲିଛି ଯାନବାହନର ଭିଡ଼, ଯାହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱରେ କରାଯାଇଛି ପାର୍କିଂ ବ୍ୟବସ୍ଥା। କିନ୍ତୁ ଏବେ ଦେଖାଯାଉଛି କେତେକ ଟେଣ୍ଡର ନେଇଥିବା ବ୍ୟକ୍ତିମାନେ ମନଇଚ୍ଛା ରାସ୍ତାକୁ ବଢ଼ାଇ ଗାଡ଼ିଗୁଡ଼ିକ ପାର୍କିଂ କରୁଛନ୍ତି, ଯାହାଫଳରେ ଏବେ ରାଜଧାନୀର କେତେକ ମୁଖ୍ୟ ସ୍ଥାନମାନଙ୍କରେ ରାସ୍ତା ଜାମ୍ ହେଉଥିବା ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ଏହା ଉପରେ ଏକ ବିଶେଷ ରିପୋର୍ଟ।
ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଜନସଂଖ୍ୟା, ଆଉ ତା ସହିତ ବଢ଼ି ଚାଲିଛି ଯାନବାହନର ଭିଡ଼। କିନ୍ତୁ ଏବେ ଲୋକମାନେ ଯଦି କୌଣସି ମାର୍କେଟିଂ କରିବା ପାଇଁ ଭୁବନେଶ୍ୱର ଯେକୌଣସି ସ୍ଥାନକୁ ବାହାରନ୍ତି କିମ୍ବା ସପିଂ କରିବା ପାଇଁ ବଜାର ଆସିଥାନ୍ତି, ତେବେ ଦୁଇ ଚକିଆ ଯାନ ହେଉ କିମ୍ବା ଚାରି ଚକିଆ ଯାନ ରଖିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବିଏମ୍ସି ଦ୍ୱାରା ସେଥିପାଇଁ ରାସ୍ତାର ଦୁଇ କଡ଼ରେ କରାଯାଇଛି ପାର୍କିଂ ବ୍ୟବସ୍ଥା। କିନ୍ତୁ ଏବେ ଦେଖାଯାଉଛି ଯେ କେତେକ ଟେଣ୍ଡର ନେଇଥିବା ବ୍ୟକ୍ତିମାନେ ମନଇଚ୍ଛା ରାସ୍ତାକୁ ବଢ଼ାଇ ଗାଡ଼ିଗୁଡ଼ିକ ପାର୍କିଂ କରୁଥିବାର, ଯାହାଫଳରେ ଏବେ ରାଜମହଲ ଛକ, 1 ନମ୍ବର ମାର୍କେଟ ଆଦି ମୁଖ୍ୟ ସ୍ଥାନମାନଙ୍କରେ ରାସ୍ତା ଭିଡ଼ ହେଉଥିବାର ଦେଖିବାକୁ ମିଳୁଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ବିଏମ୍ସି ଅଧିକାରୀ ଏସବୁ ଜାଣିଶୁଣି କିଛି ମୁନାଫାଖୋର ପାର୍କିଂ ବ୍ୟବସାୟୀଙ୍କୁ ଏହାକୁ ଦେଇ ଚୁପଚାପ ବସିଯାଇଛନ୍ତି? ଆଉ ଦିନକୁ ଦିନ ଦେଖାଯାଉଛି ଟ୍ରାଫିକ୍ ସମସ୍ୟା। କେବଳ ସେତିକି ନୁହେଁ, ବିଏମ୍ସି ଦ୍ୱାରା ଦୁଇ ଚକିଆ ଗାଡ଼ି ପାଇଁ 5 ଟଙ୍କା ରଖିଥିବା ବେଳେ କେତେକ ସ୍ଥାନରେ ଏହି ପାର୍କିଂ ପାଇଁ ଦେବାକୁ ପଡ଼ୁଛି 10 ଟଙ୍କା ଲେଖାଏଁ। ଆଉ ରାସ୍ତାରେ ଦେଖାଯାଉଛି ଦୁର୍ଘଟଣା। ତେବେ ରାଜଧାନୀର ବିଏମ୍ସି କେତେ ତତ୍ପର, ତାହା ଏହି ଘଟଣାରୁ ହିଁ ଜଣାପଡ଼ୁଛି। ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ନିଜ ଫସଲକୁ କୀଟମାନଙ୍କ ଦାଉରୁ ରକ୍ଷା କରିନପାରି ଚାଷୀ ହାରୁଛି ନିଜ ଜୀବନ। ଫସଲ କ୍ଷତି ହେବା ଫଳରେ ଚାଷୀ ଯାହା କିଛି ଟଙ୍କା ରୋଜଗାର କରିବ ବୋଲି ଭାବୁଛି, ତାହା ଧୂଳିସାତ ହୋଇଯାଉଛି, ଯାହାଫଳରେ ଋଣ ଭାର ବଢ଼ିବାରେ ଲାଗୁଛି। ବରଗଡ଼ର ଏହିସବୁ ସମସ୍ୟାକୁ ନେଇ ଆଉ ଜଣେ ଚାଷୀ ଆତ୍ମହତ୍ୟା କରି ନିଜ ଜୀବନ ହାରିଥିବା ଖବର ଜଣାପଡ଼ିଛି। ଦେଖିବା ଏହି ରିପୋର୍ଟରେ।
ବରଗଡ଼ ଜିଲ୍ଲାରେ ପୁଣି ଜଣେ ଚାଷୀ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ଆସିଛି। ଧାନ ଚାଷରେ ଚକଡ଼ା ପୋକର ମାତ୍ରା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଚାଷୀଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କୃଷି ବିଭାଗ ପରାମର୍ଶ ଅନୁଯାୟୀ ସିଞ୍ଚନ କରାଯାଉଥିବା କୀଟନାଶକ ବି କାମ କରୁନାହିଁ। ଏଭଳି କାରଣରୁ ବଢ଼ି ଚାଲିଛି ଫସଲ କ୍ଷତି ଓ ଋଣ ବୋଝ। ଶନିବାର ପୁଣି ଜଣେ ଚାଷୀ ଏନେଇ ଆତ୍ମହତ୍ୟା କରିଛନ୍ତି। ଚାଷୀ ଜଣକ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲରାସରା ପଞ୍ଚାୟତ ଅଧୀନରେ ଥିବା ନୂଆ ଖଇରପାଲି ଗାଁର ପିଭି ରାଘବଲୁଙ୍କ ପୁଅ ନବୀନ କୁମାର। ନବୀନ ଖଇରପାଲିରେ ଭାଗ ଚାଷରେ 3 ଏକର ଜମିକୁ ନେଇ ଧାନ ଚାଷ କରୁଥିଲେ। ଚଳିତ ଫସଲରେ ଚକଡ଼ା ପୋକ ଲାଗିଯାଇଥିବାରୁ ନବୀନ ଚିନ୍ତିତ ଥିଲେ ଓ ହାତ ଉଧାରୀ ସହିତ କିଛି ଋଣ ଆଣିଥିଲେ ବୋଲି ଟିକେଲାଲ ମିଶ୍ର ନାମକ ଜଣେ ଚାଷୀ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବେ ତାର ଦୁଇଟା ପୁଅ ଥାଇକରି ଚାଷ ଜମିନ ବି ଭଲ ଭାବେ ଚାଷ କରୁଥିଲା ସେ ଦୀର୍ଘ ଦିନ ହେଲାନ। କିନ୍ତୁ ଦୀର୍ଘ ଦିନ ସେ ଲୋନ୍କେ ତାମାନେ ପରିଶୋଧ କରି ନାଇଁ ପାରୁଥାଇ। ତାର ନିଜ ଲୋନ୍ କରବାର ସାଙ୍ଗେ ସାଙ୍ଗେ ବାହାନିଆ ଲୋନ୍ କଲା। କିନ୍ତୁ ଗତକାଲି ଆମର ଗାଁର ଯାହା ଘଟଣା ହେ, ଗାଁରେ ଯେନ୍ କିସମର ଚର୍ଚ୍ଚା ଚାଲିଥିଲା ଯେ ଗୋଟେ ବରିଷ୍ଠ ମନ୍ତ୍ରୀମାନଙ୍କର ଯେନ୍ କିସମର ମନ୍ତବ୍ୟ ମାନେ ଆସୁଥିଲା, ତାହାକେ ନେଇକରି ଗାଁରେ ଚର୍ଚ୍ଚା ଚାଲିଥିଲା। ସେଠାନେ ବି ସେ ପିଲା ଉପସ୍ଥିତ ଥିଲା। ଏ କଥା ଶୁଣିକି ସେ ନିଶ୍ଚିତ ଭାବେ ତାର ମନେ କିଛି ଗୋଟେ ଦୁଃଖ ହେଇଛି ନିଶ୍ଚିତ ଭାବେ। ଆଉ ତାର ଲୋନ୍ କରିଥିବାର ଘଟଣା କି ଯେ ଏଇ ଚକଡ଼ା ପୋକର କିଛି ନାଇଁ ମିଲେ, ଏ କିସମର ଯେନ୍ ମନ୍ତ୍ରୀମାନଙ୍କର ଷ୍ଟେଟମେଣ୍ଟ ଆସୁଛି, ତାହାକେ ନେଇକରି ବହୁତ ଜୋର ଏଇ ଗାଁରେ ବି ଚର୍ଚ୍ଚା ଚାଲିଛି ପିଲାମାନଙ୍କର ଭିତରେ, ଲୋକମାନଙ୍କର ଭିତରେ। ତାହାକେ ନେଇକରି ବୋଧ ହେଇ ଆତ୍ମହତ୍ୟାକୁ ନେଲା ଆମକୁ ମନକୁ ଯାହା ସନ୍ଦେହ ଲାଗୁଛି।
ନବୀନ ଦିନ ପ୍ରାୟ 11ଟା ସମୟରେ ବିଷ ପିଇଥିବା ଘର ଲୋକ ଜାଣି ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଚାଷୀ ନବୀନ ବିବାହିତ ଥିଲେ ଏବଂ ତାଙ୍କର ଗୋଟିଏ ଝିଅ ଥିବା ଜଣାପଡ଼ିଛି। ସରକାରଙ୍କ ଅପାରଗତା ପଦାକୁ ଆସିଥିବା କହିବା ସହ ମୃତ ଚାଷୀଙ୍କୁ 20 ଲକ୍ଷ ଟଙ୍କା ଦେବାକୁ ଦାବି କରିଛନ୍ତି ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ।
ପି ନବୀନ ବୋଲିକରି ଆଜି ଗୋଟେ ଆମର ଯୁବକ ଚାଷୀଟେ, 30 ବର୍ଷର ଗୋଟେ ଯୁବକ ଚାଷୀଟେ ଆତ୍ମହତ୍ୟା କରିଛେ। ଏ ସରକାର ନୁ ଆଉ କେନ୍ସି ପ୍ରକାରର ଆଶା ଚାଷୀ ନାଇଁ ରଖି, ଯେନ୍ଥିର୍ ଲାଗି ସେ ବାରମ୍ବାର ଠକି ହେଇଛନ୍ ଅଞ୍ଚଳବାସୀଙ୍କୁ, ଯେନ୍ଥିର୍ ଲାଗି ଆଜି ଚାଷୀମାନଙ୍କୁ ଠକି ହେଇଛନ୍ ବୋଲିକରି ଆଜି ବାରମ୍ବାର ଗୋଟେ ପରେ ଗୋଟେ ଗୋଟେ ଧାରାବାହିକ ହିସାବରେ ଚାଷୀମାନେ ଆତ୍ମହତ୍ୟା କରବାକେ ପଡୁଛେ। ଜାନୁଛନ୍ ଚାଷୀମାନେ କ୍ଷେତରେ ନିଆଁ ଲଗାଲେନ, ଜାନୁଛନ୍ ଚାଷୀମାନେ ଆତ୍ମହତ୍ୟା କରିଲେନ, ତାରପରେ ତାଙ୍କର ଇ ନବୀନ ପଟ୍ଟନାୟକର ସରକାରର ମନ୍ତ୍ରୀମାନେ ବାରମ୍ବାର କଟୁ ମନ୍ତବ୍ୟ ମାନେ ରଖିକରି ଚାଷୀକେ ଆହୁରି ଘାୟଲା କରୁଛନ୍।
ବରଗଡ଼ରୁ କ୍ୟାମେରା ପର୍ସନ ରାଜେଶ ସାହୁଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ଧାମନଗର ମାଛଧରା ନିକଟରେ ଟ୍ରଲର ଓ ମାଲ ବୋଝେଇ ବୋଟ୍ ମଧ୍ୟରେ ଧକ୍କା ହୋଇଛି। ଫଳରେ ବୋଟ୍ଟି ବୁଡ଼ି ଯାଇଥିବା ବେଳେ ବୋଟ୍ରେ ଥିବା 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ଏକ ବୋଟ୍ ଧାମରାକୁ ଖାଦ୍ୟ ସାମଗ୍ରୀ ନେଇ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଭଦ୍ରକ ଜିଲ୍ଲା ଧାମରା ମାଛଧରା ନିକଟରେ କିଛି ଦୂରରେ ଟ୍ରଲର ଓ ମାଲ ବୋଝେଇ ବୋଟ୍ ମଧ୍ୟରେ ଧକ୍କା ହୋଇଛି। ବୋଟ୍ଟି ବୁଡ଼ି ଯାଇଥିବା ବେଳେ ବୋଟ୍ରେ 3 ଜଣଙ୍କୁ ଉଦ୍ଧାର କରାଯାଇଛି ଓ ସେମାନଙ୍କୁ ଧାମରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଛି। ଚାନ୍ଦବାଲିରୁ ଏକ ବୋଟ୍ ଧାମରାକୁ ଲକ୍ଷାଧିକ ଟଙ୍କାର ଖାଦ୍ୟ ସାମଗ୍ରୀ ନେଇ ଯାଉଥିବା ବେଳେ ଧାମରା ମାଛଧରା ଜେଠିଠାରୁ କିଛି ଦୂରରେ ବିପରୀତ ଦିଗରୁ ଆସୁଥିବା ଏକ ମାଛଧରା ଟ୍ରଲର ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବୋଟ୍ଟି ବୁଡ଼ି ଯାଇଥିବା ବେଳେ ବୋଟ୍ରେ ଥିବା 3 ଜଣ ମଧ୍ୟ ବୁଡ଼ି ଯାଇଥିଲେ। ପାଖରେ ଯାଉଥିବା ଏକ ବୋଟ୍ ସେମାନଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲେ ଏବଂ ପରେ ସେମାନଙ୍କୁ ଧାମରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଛି। ବୋଟ୍ଟି ଚଡ଼ଦିଆ ଅଞ୍ଚଳର ହୋଇଥିବା ବେଳେ ଟ୍ରଲରଟି ବଳରାମଗଡ଼ି ଅଞ୍ଚଳର। ତେବେ ଉଦ୍ଧାର ହୋଇଥିବା 3 ଜଣ ଯାକ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।